ଦେବ କିନ୍ନର ଦେବ ଗୋଚର ଭୂଧରାଧର ଭୂଷିତଂ ଆଦି ଗୋଚର ଜାନକୀ ବର ମନ୍ତ୍ର ସାଧନେ ସାଧିତಂ। ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହର ଭାସିତಂ। ହେ ଶିବାପତି ପାର୍ବତୀ ପ୍ରତି ତ୍ରାହି ମାଂ ଭବ ସାଗରମ୍। ନମସ୍ତେ ଦିବ୍ୟାତ୍ମନ। ଗୁରୁ ଗୋବିନ୍ଦଙ୍କର ପାଦ ପଦ୍ମରେ ମନକୁ ନିୟୋଜିତ କରି ଆମେ ଆଉ ଏକ ନୂତନ ଅଧ୍ୟାୟ ବିଷୟରେ ଆଲୋଚନା କରିବା, ଯାହାକି ଆତ୍ମଜ୍ଞାନ। ଏହି ଆତ୍ମଜ୍ଞାନର ପ୍ରଥମ ଭାଗରେ ଆମେ ଆତ୍ମା ବିଷୟରେ ଆଲୋଚନା କରିବା। ଆକୁ ତିନି ଭାଗ କିମ୍ବା ଦୁଇ ଭାଗରେ ଆମେ ଏ ବିଷୟଟିକୁ ଆଲୋଚନା କରିବା। ଇଏ ଆମ ଜୀବନର ସବୁଠାରୁ ମୂଲ୍ୟବାନ ବିଷୟ। ସଂସାରକୁ ଆସି ଯଦି ଆତ୍ମା ବିଷୟରେ ବା ନିଜ ବିଷୟରେ ନ ଜାଣିପାରିଲେ, ଆତ୍ମଜ୍ଞାନ ମାନେ ନିଜ ବିଷୟ ଜ୍ଞାନ, ମୁଁ କିଏ, ଏଇ ଜ୍ଞାନ ଯଦି ମୋର ନହେଲା, ତାହେଲେ ମନୁଷ୍ୟ ଜୀବନ ବୃଥା ହେଇଗଲା। ତେଣୁ ମନୁଷ୍ୟ ଜୀବନର ସାର୍ଥକତା ସେତିକିବେଳେ ଆସିବ ଯେତେବେଳେ ମୁଁ ନିଜକୁ ଜାଣିପାରିବି ଆଉ ଜାଣିପାରି ଏ ସଂସାରରୁ ବିଦାୟ ନେବି। ମୋ ବା ନିଜର ଆତ୍ମଜ୍ଞାନ ହେଇଥିବା ଅବସ୍ଥାରେ ହିଁ ମୋତେ ଯଦି ବିଦାୟ ନେଲି, ତାହେଲେ ଇଏ ମୋ ଜୀବନର ସବୁଠାରୁ ମୂଲ୍ୟବାନ ବିଷୟ ହେବ ଆଉ ଜୀବନ ସାର୍ଥକ ହେବ। ତେଣୁ ସେ ବିଷୟରେ ଆମେ ଗୀତାର କେତୋଟି ଶ୍ଲୋକକୁ ଆବୃତ୍ତି କରିବା। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତ ଅହମାଦିଶ୍ଚ ମଧ୍ୟଞ୍ଚ ଭୂତାନାମନ୍ତ ଏବ। ଏଠି ଭଗବାନ କହୁଛନ୍ତି, ମୁଁ ଆତ୍ମା ରୂପରେ ସମସ୍ତଙ୍କ ଭିତରେ ଅଛି। ଯେତେ ଜୀବ ଅଛନ୍ତି ସମସ୍ତଙ୍କ ଭିତରେ, ଯେତେ ପ୍ରାଣୀ ସମସ୍ତଙ୍କ ଭିତରେ ମୁଁ ଆତ୍ମା ରୂପରେ ରହିଛି। ମୁଁ ହିଁ ଆଦି ଆଉ ମୁଁ ହିଁ ଅନନ୍ତ। ତେଣୁ ଆରମ୍ଭରେ ମୁଁ ହିଁ, ଶେଷରେ ମୁଁ, ଆଉ ମୋ ଠାରେ ହିଁ ସବୁ ବ୍ୟାପ୍ତ ହେଇକରି ରହିଛି। ଦ୍ୱିତୀୟ ଶ୍ଲୋକରେ ଇଏ ହେଉଛି ଆମର ବିଭୂତି ଯୋଗର ବା ଦଶମ ଅଧ୍ୟାୟର 20 ନମ୍ବର ଶ୍ଲୋକ। ଆମେ ଆଉ ଗୋଟେ ଶ୍ଲୋକ ଦେଖିବା। ଦେହି ନିତ୍ୟ ଅବୋଧୟଂ ଦେହେ ସର୍ବସ୍ୟ ଭାରତ ତସ୍ମାत् ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁ ଅର୍ହସି। ଦେହି ନିତ୍ୟ ଅବୋଧୟଂ ଦେହେ ସର୍ବସ୍ୟ ଭାରତ। ଏ ଦେହି, ଦେହ ତ ଆମେ ଜାଣିଛେ, କିନ୍ତୁ ଦେହ ଭିତରେ ଆଉ ଗୋଟେ ଦେହି ଅଛି, ତାକୁ ଆମେ ଜାଣିନେ, ତା ବିଷୟରେ ଆମେ କେବେ ଭାବିନେ। ସେ ଦେହି ଅବୋଧ୍ୟ, ସମସ୍ତଙ୍କ ଦେହରେ ଇଏ ଅବୋଧ୍ୟ, ତାକୁ କେହି ଜାଣିପାରନ୍ତି ନାହିଁ। ତେଣୁ ସେ ସେଇ କହୁଛନ୍ତି, ସମସ୍ତଙ୍କ ଦେହରେ ଥିଲେ ମଧ୍ୟ ଇଏ ଅବୋଧ୍ୟ। ତାପର ଶ୍ଲୋକରେ ଆଉ ଗୋଟେ କହୁଛନ୍ତି, ଇଏ ହେଉଛି ଦ୍ୱିତୀୟ ଅଧ୍ୟାୟର ଆମର 30 ନମ୍ବର ଶ୍ଲୋକ। ଦ୍ୱିତୀୟ ଅଧ୍ୟାୟର ଯେଉଁ 29 ନମ୍ବର ଶ୍ଲୋକକୁ ଆମେ ଟିକେ ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟ। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନ, କେହି କେହି ୟାକୁ ଆଶ୍ଚର୍ଯ୍ୟ ଭଳି ଦେଖନ୍ତି ବା ଅନୁଭବ କରନ୍ତି। ଆଉ ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟ, ଆଉ କେହି କେହି ଆଶ୍ଚର୍ଯ୍ୟ ଭଳି ଆକୁ କୁହନ୍ତି ମଧ୍ୟ, ଆ ବିଷୟରେ କୁହନ୍ତି, କିନ୍ତୁ ଆକୁ କେହି ଜାଣିପାରନ୍ତି ନାହିଁ। ଆଶ୍ଚର୍ଯ୍ୟବଚୈନମନ୍ୟଃ ବେଦ ନ ଚୈବ କଶ୍ଚିତ୍। ତେଣୁ ଅନ୍ୟ କିଛି ଆଶ୍ଚର୍ଯ୍ୟ ଭଳି ଆକୁ ଜାଣୁଥିଲେ ମଧ୍ୟ କିନ୍ତୁ କେହି ଇଏ କ'ଣ ଏ ବିଷୟରେ କିଛି ଜାଣିପାରନ୍ତି ନାହିଁ। ତେଣୁ କେହି ଏଇ ଆତ୍ମା ବିଷୟରେ କେହି ଜାଣିପାରନ୍ତି ନାହିଁ ବୋଲି ଆମେ ଏଥିରୁ ଜାଣିଲେ। ଆଉ ଗୋଟେ ଶ୍ଲୋକ ଆମେ ଜାଣିଲେ ଯେ ଆଉ ଗୋଟେ ଶ୍ଲୋକ ବିଷୟରେ ଆମେ ବି ଟିକେ ଆଲୋଚନା। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ନ ଜାୟତେ ମ୍ରିୟତେ ବା, ଇଏ ଜନ୍ମ ହୁଏ ନାହିଁ ବା ମରେ ନାହିଁ। ଆଉ କ'ଣ ନା ନାୟଂ ଭୂତ୍ୱା ଭବିତା, ଇଏ ଥରେ ଉତ୍ପନ୍ନ ହେଇ ଆଉ ଥରେ ମଧ୍ୟ ଉତ୍ପନ୍ନ ହୁଏ ନାହିଁ। ଅଜ ନିତ୍ୟ ଶାଶ୍ୱତୟଂ ପୁରାଣ ନ ହନ୍ୟତେ ହନ୍ୟମାନେ, ଇଏ ଅଜ, ଇଏ ନିତ୍ୟ ଶାଶ୍ୱତ ଆଉ ଇଏ ପୁରାଣ ମଧ୍ୟ, ଆକୁ ନ ହନ୍ୟତେ ହନ୍ୟମାନେ ଶରୀରେ, ତେଣୁ ଆକୁ ମରାଯାଇପାରିବ ନାହିଁ। ଏ ଶରୀରକି କେବେ ମରାଯାଇପାରିବ ନାହିଁ। ଇଏ ଅଜ ନିତ୍ୟ। ଆଉ ତେଣୁ ଆମେ ଏକୁ ଜାଣିଲେ, ଇଏ ଆର ଜନ୍ମ ମୃତ୍ୟୁରୁ ଉର୍ଦ୍ଧ୍ୱରେ ଇଏ।
ତେଣୁ ଏଇ ଯେଉଁ ଆତ୍ମଜ୍ଞାନଟି ଆମେ ଜାଣିବା, ଏ ଆତ୍ମଜ୍ଞାନଟି ଅତି ଆମ ଜୀବନର ମୂଲ୍ୟବାନ। ଆମ ଜୀବନକୁ ଯଦି ଆମେ ସାର୍ଥକ କରିବା, ତେଣୁ ଆତ୍ମଜ୍ଞାନ ବିଷୟରେ ନିଶ୍ଚିତ ଜାଣିବା ଆବଶ୍ୟକତା। ତେଣୁ ଏ ଆତ୍ମଜ୍ଞାନ କ'ଣ ନା ମୁଁ ଶରୀର ନୁହେଁ, ମୁଁ ଆତ୍ମା। ୟାକୁ ଆମେ ଜାଣିବା। ଏ ତ ବହୁତ ଆଲୋଚନା ହେଉଛି ବହୁତ ଜାଗାରେ, କାହିଁ ତ ମାନେ ତା'ର ପ୍ରଭାବ କିଛି ପଡ଼ୁନି। କାହିଁକି ନା ଇଏ ଅନୁଭବରେ ଆସୁନି। କାହିଁକି ଅନୁଭବରେ ଆସୁନି? ଅନାଦି କାଳରୁ ମୁଁ ଏ ଶରୀର ସହିତ ସମ୍ପର୍କିତ ହେଇକି ରହିଛି। ମୁଁ ଶରୀର ବାରମ୍ବାର ଜନ୍ମ ହେଉଛି, ତେଣୁ ବାରମ୍ବାର ଏ ଶରୀର ଧାରଣ କରୁଥିବାରୁ ଏ ଶରୀରକୁ ମୁଁ ବୋଲି ମନେ କରୁଛି। ଆଉ ପୁଣି ଆସିକିରି ଫେରିଯାଉଛି, ସଂସାରକୁ ଆସୁଛି। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ତେଣୁ ବାରମ୍ବାର ଜନ୍ମ ହେଇ ବାରମ୍ବାର ମୃତ୍ୟୁକୁ ମୁଁ ଆସ୍ୱାଦନ କରୁଛି ଆଉ ଆସୁଛି। କ'ଣ ନେଇକି ଯାଉଛି ନା କର୍ମ କରୁଛି, ସେ କର୍ମକୁ ପୁଣି ଫେରି ନେଇ ଚାଲିଯାଉଛି। ତେଣୁ ସେ କର୍ମକୁ ନେଇ ପୁଣି ଥରେ ମୁଁ ଏଠି ଜନ୍ମଗ୍ରହଣ କରୁଛି। ତେଣୁ ମୁଁ ଇଏ ସଂସାରକୁ ମୁକୁଳି ପାରୁନି, ମୁକ୍ତି ଚାହେଁ। ବହୁତ ଲୋକ ଭଗବାନଙ୍କୁ ଡାକନ୍ତି, ପ୍ରଭୁ ମୋତେ ମୁକ୍ତି କରିଦିଅ। ସେମାନେ ମୁକ୍ତି ଭାବିଲେ ଭାବନ୍ତି ମୃତ୍ୟୁ। ମୃତ୍ୟୁ କେବେ ମୁକ୍ତି ନୁହେଁ। କେବଳ ଏଇ ଶରୀରର ଅବସାନକୁ ମୃତ୍ୟୁ ବୋଲି ସେମାନେ ଭାବିଥାନ୍ତି। ଏ ଶରୀର ଅବସାନ ଘଟିଲେ ମଧ୍ୟ ମୃତ୍ୟୁ ହୁଏ ନାହିଁ, କାରଣ ଏ ସ୍ଥୂଳ ଶରୀରଟି ନଷ୍ଟ ହୋଇଯାଏ। କାରଣ ଶରୀର ଆଉ ସୂକ୍ଷ୍ମ ଶରୀର ଇଏ ପୁଣି ରହିକିରି ପୁଣି ଆଉ ଥରେ ନୂତନ ଶରୀର ଧାରଣ କରନ୍ତି। ବାରମ୍ବାର ଏହି ପ୍ରକ୍ରିୟା ଚାଲେ। ତେଣୁ ସେ ମୃତ୍ୟୁ କେତେବେଳେ ହେବ ନା ଯେତେବେଳେ ଆତ୍ମଜ୍ଞାନ ହେବ, ସେତେବେଳେ ଏ କାରଣ ଶରୀରଟି ନଷ୍ଟ ହେଇଯିବ, କାମନା ଗୁଡ଼ିକ ବାସନା ଗୁଡ଼ିକ ନଷ୍ଟ ହେଇଯିବ, ସେତେବେଳେ ଆମକୁ ମୁକ୍ତି ମିଳିବ। ତେଣୁ ଆତ୍ମଜ୍ଞାନ କହିଲେ ଆମେ ଜାଣିଲେ ନିଜକୁ ଜାଣିବା, ମୁଁ କିଏ ନା ମୁଁ ହେଉଛି ଆତ୍ମା, ମୁଁ ଏ ଶରୀର ନୁହେଁ। ତ ତେଣୁ ଏଇ ଯେଉଁ ମୁଁ ସଂସାରକୁ ବାରମ୍ବାର କାହିଁକି ଆସିବାକୁ ଚାହୁଁନାହିଁ ନା ସାଧୁସନ୍ଥମାନେ କୁହନ୍ତି, ସଂସାର ଦୁଃଖାଳୟ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମନା। ତେଣୁ ଏ ସଂସାର ଦୁଃଖର ଆଳୟ, ଇଏ ଶାଶ୍ୱତ ନୁହେଁ। ତେଣୁ ମହାତ୍ମା ଲୋକମାନେ ଏ ସଂସାରକୁ ଆସିକରି ଏଠି ବେଶୀ ଦିନ ରହିବାକୁ ଇଚ୍ଛା କରନ୍ତି ନାହିଁ। ତେଣୁ ଆମେ ଦେଖିଛେ ଯେଉଁ ମହାପୁରୁଷମାନେ ଆସିଛନ୍ତି, ଖୁବ୍ କମ୍ ଦିନରେ ସେମାନେ ସେମାନଙ୍କର କର୍ମ ସାରି ଏଠାରୁ ଫେରିଯାଇଛନ୍ତି। ତେଣୁ ଶାସ୍ତ୍ର କହେ, ଜଣଙ୍କର ଯଦି ଆତ୍ମଜ୍ଞାନ ହେଇଯାଏ ତାହେଲେ ତାର ମୁକ୍ତି ମିଳେ। ତେଣୁ ଆତ୍ମଜ୍ଞାନ ଦ୍ୱାରା ଏ କର୍ମ ନଷ୍ଟ ହେଇଯାଏ। ତେଣୁ କର୍ମ ସବୁ ନଷ୍ଟ ହେଇଗଲେ ଆମକୁ ମୁକ୍ତି ମିଳେ। ଯେମିତି କହନ୍ତି, ଯଥୈଧାଂସି ସମିଧଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ଦଗ୍ଧ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଜ୍ଞାନ ହେଇଗଲେ ସମସ୍ତ କର୍ମ ଗୁଡ଼ିକ ପୋଡ଼ି ପାଉଁଶ ହେଇଯାଆନ୍ତି। ତେଣୁ ଏ ଜ୍ଞାନକୁ ଲାଭ କରିବାକୁ ଆମକୁ ଟିକେ ଶ୍ରଦ୍ଧା ଦରକାର। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ଅଚିରେଣାଧିଗଚ୍ଛତି। ତେଣୁ ଶ୍ରଦ୍ଧା ହେଲେ ଏ ଆତ୍ମଜ୍ଞାନଟି ଧୀରେ ଧୀରେ ହେଇଯାଏ। ତେଣୁ ଯେତେବେଳେ ମୁଁ ସଂସାରକୁ ଆସେ, ସଂସାରରେ ମୁଁ କ'ଣ କରେ ନା ପ୍ରଥମେ ଯେତେବେଳେ ଛୋଟ ପିଲାଟି ହେଇ ଜନ୍ମ, ସେତେବେଳେ ମୁଁ ନିଜକୁ ଜାଣିନଥାଏ। ସେ ସମୟରେ ମୋର ଗୋଟିଏ ନାମକରଣ ହୁଏ। ନାମକରଣ ହେଇକରି ମୋର ଗୋଟିଏ ନାମ ଦିଆଯାଏ। କାହାର ନାମ ଦିଆଯାଏ ନା ସେଇ ଆତ୍ମାର ନାମ ହିଁ ଦିଆଯାଏ। ଏ ଶରୀର ମଧ୍ୟ ସେଇ ଆତ୍ମା, ଇଏ ଆତ୍ମା ଭିତରେ ଅଛି, କିନ୍ତୁ ଇଏ ଆତ୍ମା ଯେଉଁ ଅଛି, ଇଏ ଶରୀର ମଧ୍ୟ ଏକ। ଯଦି ଆମେ ଆହୁରି ଅଧିକ ଆଗକୁ ଯିବା, ଏ ସମ୍ପୂର୍ଣ୍ଣ ଯାହା ଆମେ ଜଗତରେ ଦେଖୁଛେ ସବୁକିଛି ଆତ୍ମା। ତେଣୁ ଆମେ ଏଇଠି ବର୍ତ୍ତମାନ କେବଳ ବୁଝିବା ପାଇଁ ଏ ଶରୀରକୁ ଟିକେ ଅଲଗା କରିଛେ, ତେଣୁ ଆତ୍ମାକୁ ମଧ୍ୟ ଟିକେ ଅଲଗା କରିଛେ, କାରଣ ନହେଲେ ବୁଝି ହେବ ନାହିଁ। ଏ ସୃଷ୍ଟିଟା ହେଉଛି ଆତ୍ମାର ପରିପ୍ରକାଶ। ଯାହା ବି ଦେଖୁଛେ ଆମେ, ସେ ହେଉଛି ଆତ୍ମା। ଯଦିଓ ତାକୁ ବୁଝିବା ପାଇଁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ପ୍ରକୃତି, ଗୋଟେ ପୁରୁଷ। ପ୍ରକୃତିକୁ ଆମେ ମାୟା ବୋଲି କହିଲେ, ପ୍ରକ୍ରିୟତେ ଏଠି ସବୁ କରୁଥାଏ, ଏ ଜଗତରେ ସବୁ କରୁଥିଲେ ମଧ୍ୟ କିନ୍ତୁ ସିଏକୁ କେହି ତାର ଶକ୍ତି ନଥାଏ। ପୁରୁଷ ପାଖରେ ଶକ୍ତି, ପ୍ରକୃତି ଶକ୍ତିହୀନ, କିନ୍ତୁ ସବୁ କରେ, ମାଡ଼ ଇଏ ସବୁ ଖାଏ ପ୍ରକୃତି, କିନ୍ତୁ ପୁରୁଷ ବିନା ପ୍ରକୃତିର କୌଣସି ଅସ୍ତିତ୍ୱ ନାହିଁ। ତେଣୁ ଯେତେବେଳେ ଆତ୍ମା ତ ଜନ୍ମ ହୁଏ ନାହିଁ, ତାହେଲେ ଜନ୍ମ କିଏ ହୁଏ ନା ଏଇ ସ୍ଥୂଳୀକୃତ ପିଣ୍ଡୀକୃତ ଯେଉଁ ଆମର ଶରୀର, ପଞ୍ଚମହାଭୂତରେ ଶରୀରଟି ଆତ୍ମା ସାଙ୍ଗରେ ଜନ୍ମଗ୍ରହଣ କରେ, ତେଣୁ ଆତ୍ମା ସାଙ୍ଗରେ ଲାଗି ରୁହେ। ପୁଣି ସେଇ ପିଣ୍ଡୀକୃତ ଶରୀରଟି କ'ଣ ହୁଏ ନା ପୁଣି ପଞ୍ଚମହାଭୂତରେ ବିଲୀନ ହେଇଯାଏ। ଆତ୍ମା ଯେମିତି ଥିଲା ସେମିତି ଥାଏ। ତେଣୁ ଆତ୍ମାର ମୃତ୍ୟୁ ହୁଏ ନାହିଁ କି ଜନ୍ମ ହୁଏ ନାହିଁ। ତ ପିଲାବେଳେ ଯେତେବେଳେ ଆମେ ଜନ୍ମ ହଉ, ସେତେବେଳେ ଧୀରେ ଧୀରେ ଆମର ବୟସ ବଢ଼ିବା ସମୟ ଆମ ନାମକରଣ ହୁଏ। ଆଉ ଆମର ଏଇ ରୂପ ଆଉ ଆକାର ନାମକୁ ବାଦ ଦେଇଦେଲେ ଯାହା ରୁହେ ତାହା ହେଉଛି ମୁଁ। କିନ୍ତୁ ମୁଁ ଜାଣେ ମୁଁ କିଏ ନା ମୁଁ ଏ ଶରୀରକୁ ମୁଁ କୁହେ। ଯଦି କିଏ ମୋତେ ପଚାରେ ତୁମ ଘର କେଉଁଠି, ତାହେଲେ ମୁଁ ଯେଉଁଠି ଶରୀରଟି ଯେଉଁଠି ବାସ କରେ ସେଇ ଜାଗାକୁ ଆମ ଘର ବୋଲି କହିଥାଉ, ସେଇ ସ୍ଥାନକୁ ଆମ ଘର ବୋଲି କହିଥାଉ। ତେଣୁ ଆମେ ଯେଉଁ ବୟସ ଯେତେବେଳେ ବଢ଼େ, ସେତେବେଳେ ଆମେ କ'ଣ କରୁନା, ଧୀରେ ଧୀରେ ଆମେ କ'ଣ କରୁ, ଠାକୁରଙ୍କୁ ପୂଜା କରୁ। ଆମର ପିତା ମାତା ଆମକୁ ସଂସ୍କାରିତ କରନ୍ତି। ତେଣୁ ଆମେ ଯାଉ ଠାକୁରଙ୍କୁ ପୂଜା କରୁ, ଠାକୁରଙ୍କ ପାଖରେ ଭୋଗ ନୈବେଦ୍ୟ ଏସବୁ କରୁ। ଧୀରେ ଧୀରେ ବଡ଼ ହେବା କ୍ଷଣି ଆମ ଭିତରେ ଗୋଟେ ଆସେ, ସେ ଭଗବାନ କେଉଁଠି ଅଛନ୍ତି, ସେ କିଭଳି ଦେଖିବାକୁ, ସେ କେଉଁଠି ଅଛନ୍ତି, ତାଙ୍କର ସ୍ଥାନ କେଉଁଠି, ମୁଁ କିଏ, ଏଇସବୁ ଭାବନା। ବା ଆମେ ଯଦି ସାଧୁ ସଙ୍ଗ ହୁଏ, ଯେଉଁଟା ଆମେ ସତ୍ସଙ୍ଗକୁ ଯାଉ, ତେଣୁ ସେଠାରେ ମଧ୍ୟ ଏ ବିଷୟରେ ଆଲୋଚନା କରାଯାଏ। ତେଣୁ ସେ ଭିତରେ ମନରେ ଜାଗ୍ରତ ହୁଏ, ମୁଁ ପ୍ରକୃତ କିଏ, ତେଣୁ ମୁଁ କେଉଁଠି ଆସିଲି, ମୁଁ କେଉଁଠି ଯିବା, ମୁଁ କ'ଣ ଏମିତି ଅନାଦି କାଳରୁ ଏମିତି ବୁଲୁଛି ବୁଲୁଥିବି? ତେଣୁ ଏଇ ମନୁଷ୍ୟ ଜନ୍ମରେ କେବଳ ଏଇ ଜ୍ଞାନ ହେଇପାରିବ। ଅନ୍ୟ କୌଣସି ଜନ୍ମରେ ଯଦି କୁକୁର, ମାଙ୍କଡ଼, ହାତୀ ଠାରୁ ଯେତେ ଜୀବ ରହିଲେ, ତାଙ୍କୁ ଯଦି ଆତ୍ମଜ୍ଞାନ ବିଷୟରେ କୁହାଯାଏ, ସିଏ କେବେ ଜାଣିପାରିବେ ନାହିଁ। ତେଣୁ କେବଳ ମନୁଷ୍ୟ ଦ୍ୱାରା ଏଇ ଜ୍ଞାନଟା, ମନୁଷ୍ୟ ଭିତରେ ଏଇ ଜ୍ଞାନ ହେଇପାରିବ। ତେଣୁ ଆତ୍ମଜ୍ଞାନ କେବଳ ମନୁଷ୍ୟ ଭିତରେ ହେଇପାର। ତେଣୁ ତୁ ଯେଉଁ ଆମର ଆମେ କହିଲେ ଯେ କେମିତି ଜାଣିବା, ଅନୁଭବ କେମିତି ହେବ? ଏ ଅନୁଭବ ଗୋଟେ ହେଉଛି ବଡ଼ ବିଚିତ୍ର ଜିନିଷ। ଅନୁଭବ ନହେଲେ ଆକୁ ଗୁରୁଜୀ ଆମର କୁହନ୍ତି, ପ୍ରଜ୍ଞାନଜୀ ମହାରାଜ, ଅନୁଭବ, ନିଜକୁ ଅଣୁ ଭଳି କରିଦିଅ, ଅତି ସୂକ୍ଷ୍ମ କରିଦିଅ ନିଜକୁ। ଯଦି ଅଣୁ ଭଳି ସୂକ୍ଷ୍ମ କରିଦେବ, ତାହେଲେ ତୁମେ ତାଙ୍କୁ ଜାଣିପାରିବ, କାରଣ ସିଏ ଶୂନ୍ୟ ପୁରୁଷ। ତୁମେ ନିଜକୁ ଶୂନ୍ୟ କରିଦିଅ। ଶୂନ୍ୟ କଲେ ହିଁ ଶୂନ୍ୟ ପୁରୁଷଙ୍କୁ ଜାଣି ହୁଏ। ସେ ସର୍ବତ୍ର ବିଦ୍ୟମାନ, ସେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। କିନ୍ତୁ ସେ ଏଭଳି ଗୋଟିଏ ମାୟା ରଚନା କରିଛନ୍ତି, ଯେତେ ବଡ଼ ଲୋକ ହେଇଥାଉ, ଯେତେ ବଡ଼ ସାଧୁ ସନ୍ଥ ମହାତ୍ମା ସମସ୍ତେ ହେଇଥାନ୍ତୁ ନା କାହିଁକି, ସିଏ ବିଷ୍ଣୁ ମାୟାରୁ କେବେ ବର୍ତ୍ତି ପାରିନାହାନ୍ତି, ସେ ଭଗବାନ ମାୟାରୁ କେବେ ବର୍ତ୍ତି ନାହାନ୍ତି। ତ ସବୁବେଳେ ପାଇଁ ସେମାନେ କ'ଣ କରନ୍ତି ନା, ସେଇ ଭଗବାନଙ୍କୁ ସବୁବେଳେ ଡାକନ୍ତି, ହେ ପ୍ରଭୁ, ମୋତେ ତୋର ଶରଣରେ ନିଏ। କାହିଁକି ଆମେ ଦେଖିଛେ, ଯିଏ ଭଗବାନଙ୍କ ଶରଣରେ ରହିବ ତାକୁ ହିଁ କେବଳ ମାୟା ଲାଗିବ ନାହିଁ। ତେଣୁ ଯେମିତି ମାଛ ପକାଇଲା ବେଳେ ଜାଲୁଆ ମାଛଟି, ଚାଲାକ ମାଛଟିଏ ଜାଲୁଆ ଗୋଡ଼ ପାଖରେ ଆସି ରହିଯାଏ, ତାକୁ କ'ଣ କରେ ଆଉ କ'ଣ ନା ଜାଲୁଆ ଧରିପାରେ ନାହିଁ। କିନ୍ତୁ ଅନ୍ୟ ସବୁ ମାଛ ଜାଲରେ ପଡ଼ନ୍ତି, କିନ୍ତୁ ସିଏ ବଞ୍ଚେ। ସେଇଭଳି ଭଗବାନଙ୍କ ଯଦି ଆମେ ଶରଣରେ ରହିବା, ତାଙ୍କର ପାଦ ପଦ୍ମରେ ମନ ରଖିବା, ତାହେଲେ ମଧ୍ୟ ଆମକୁ ଏ ମାୟା କବଳିତ କରିପାରିବ ନାହିଁ। ନହେଲେ ଟିକିଏ ଅହଙ୍କାର ପଶିଲେ ଏ ମାୟା କବଳିତ କରିନିଏ। ମୁଁ ଆଉ ମୋର ଭାବକୁ ଯେତେବେଳେ ଆମ ଭିତରେ ପ୍ରବେଶ କରିଯାଏ ନା, ସେତେବେଳେ ବହୁତ ଦୁଃଖ ମିଳେ। ମୋର ଚାଲିଗଲା, ମୋର ହେଇଗଲା, ଆରେ ଆଣିଥିଲି କ'ଣ, ଗଲା କ'ଣ? କିଛି ତ ଆଣିବାର ନାହିଁ ସଂସାରକୁ, କିଛି ତ ଯିବାର ନାହିଁ। ତଥାପି ମୁଁ ମୋର ଭାବ ମୋତେ ବହୁତ ଦୁଃଖ ଦିଏ। ମୋର ଯଦି କିଛି ନଷ୍ଟ ହେଇଯାଏ ପଦାର୍ଥ, ତାହେଲେ କେତେ ଦୁଃଖ ହୁଏ, ମୋର ଚାଲିଗଲା, ସିଏ ମନକୁ ଅଶାନ୍ତ କରି ପକାଏ। ତେଣୁ ବାସ୍ତବରେ ମୁଁ ମୋର ବୋଲି କିଛି ନାହିଁ, କେବଳ ଏଇ ସଂସାର ଭଗବାନଙ୍କ ପରିପ୍ରକାଶ, ଆତ୍ମାର ପରିପ୍ରକାଶ। ତ ଆଜି ଜାଣିବା ଏ ଅନୁଭବ ବିଷୟରେ ଟିକେ ଜାଣିକିରି ଏ ଭିଡ଼ିଓକୁ ଲମ୍ବା ହେଇଯାଉଛି, ତେଣୁ ଆମେ ୟାକୁ ବିରାମ ଦେବା। ତେଣୁ କେମିତି ମୁଁ ଜାଣିବି ଯେ ଏଇ ଜାଣିବା ପାଇଁ ବର୍ତ୍ତମାନ ଆମେ ଜାଣିବା ଯେ ମୁଁ ସବୁବେଳେ କୁହେ ଯେ ମୋର ହାତ, ମୋର ଗୋଡ଼, ମୁଁ କହେ ମୋର ଦେହ ଆଜି ଭଲ ଲାଗୁନି, ମୋ ମୁଣ୍ଡ ବିନ୍ଧୁଛି। ତେଣୁ ଯାହା ଆମେ ଜାଣିଛେ ମୋର, ତାହା ମୁଁ ନୁହେଁ। ମୋର କଲମ, ମୋ ଘର, ମୋ ଘର ମୁଁ ନୁହେଁ, ମୋ କଲମ ମୁଁ ନୁହେଁ, ମୋ ଗାଡ଼ି ମୁଁ ନୁହେଁ। ତେଣୁ ମୋର ହାତ ମଧ୍ୟ ମୁଁ ନୁହେଁ, ମୋ ଶରୀର ମଧ୍ୟ ମୁଁ ନୁହେଁ। ଯଦି ମୋ ଶରୀର ମୁଁ ନୁହେଁ, ତାହେଲେ ମୁଁ କିଏ? ଏଇଠି ପ୍ରଶ୍ନ ଆସେ, ମୁଁ କିଏ? ନା, ମୁଁ ହେଉଛି ସେଇ ଆତ୍ମା ଯାହାର ଅବସ୍ଥିତିରେ ଇଏ ଶରୀର ଚଳଚଞ୍ଚଳ ହୁଏ। ଇଏ ଆତ୍ମା ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମାତି ସୂକ୍ଷ୍ମ। ତେଣୁ ଗୀତାରେ ତ ଭର୍ତ୍ତି ହେଇଛି ଆତ୍ମା ବିଷୟରେ ଅନେକ ଶ୍ଲୋକ ଅଛି। ଆମେ ଯେତେ ବି ତା ବିଷୟରେ ଆଲୋଚନା କରିବା ତା କମ୍ ହେଇଯିବ। ତେଣୁ ଆତ୍ମାକୁ ଏଇଭଳି ଭାବରେ ଆମେ ଅନୁଭବ କରିବା ଯେ ଆମେ ସବୁବେଳେ ଭାବିବା ମୁଁ ଶରୀର ନୁହେଁ, ମୁଁ ଆତ୍ମା। ଆକୁ ନିଦିଧ୍ୟାସନ ବୋଲି କୁହନ୍ତି। ଆମେ ଯଦି ୟାକୁ ଅଭ୍ୟାସ କରିବା ସବୁବେଳେ, ଆଉ ଅନେକ ସାଧନା ମଧ୍ୟ ରହିଛି, ଯେଉଁ ସାଧନା ମାଧ୍ୟମରେ ଆମର ଅଶାନ୍ତ ମନକୁ ଶାନ୍ତ କରିକିରି ଆତ୍ମଜ୍ଞାନକୁ ଅନୁଭବ କରାଯାଇପାରେ। ତେଣୁ ମନ ଯେତେବେଳେ ଅଶାନ୍ତ ଥାଏ, ସେତେବେଳେ ଆତ୍ମଜ୍ଞାନ ଆମ ଭିତରେ ଧାରିତ ହୁଏ ନାହିଁ। ଆମକୁ ଜଣେ ବତେଇଦେଲେ, କହିଲେ ବି ତୁ ଆତ୍ମା, ତାକୁ ତା ଭିତରେ ସେ ଜ୍ଞାନ ରହିବନି। ତେଣୁ ଏ ମନକୁ ଶାନ୍ତ କରିବା ପାଇଁ, ଯଦିଓ ମୁଁ ଆତ୍ମା, ୟାକୁ କହନ୍ତି ପ୍ରାପ୍ତସ୍ୟ ପ୍ରାପ୍ତ। ମୁଁ ଆତ୍ମା, ମୁଁ ପୁଣି ଆତ୍ମାକୁ ପ୍ରାପ୍ତ କରିବା ପାଇଁ ମୁଁ କ'ଣ କରୁଛି? ସାଧନା କରୁଛି, ବିଭିନ୍ନ ପ୍ରକାର ଇଏ କରୁଛି। ତେଣୁ ଯଦିଓ ମୁଁ ଆତ୍ମା, ଏଇ ଜ୍ଞାନ ମୋ ଭିତରେ ହେଉନାହିଁ। କାହିଁକି ନା ମୋ ମନ ଅଶାନ୍ତ, ତେଣୁ ମୁଁ ସେଇ ଶୂନ୍ୟ ଅବସ୍ଥାକୁ ପ୍ରାପ୍ତ କରିପାରୁନାହିଁ। ତେଣୁ ମୋ ଅଶାନ୍ତ ମନରେ ଆତ୍ମଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ହେବ ନାହିଁ। ତେଣୁ ମୁଁ କ'ଣ, ସେଥିପାଇଁ ଅନେକ ସାଧନାର ମାର୍ଗ ରହିଛି। ଭଗବାନ ମଧ୍ୟ ଗୀତାରେ 18 ଅଧ୍ୟାୟ ସାଧନାର ମାର୍ଗ କହିକି ଶେଷରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଅର୍ଜୁନକୁ ମଧ୍ୟ ଏଠି କହୁଛନ୍ତି ତ, ଅନେକ ଯୋଗ କହିଲା ପରେ କହିଲେ, ତୁ ଯଦି ଏତେ କିଛି ପାରୁନୁ, ସବୁ ମୋତେ ସମର୍ପି ଦେ ଆଉ ମୋ ଠାରେ ଶରଣ ପଶ। ତେଣୁ ତୁ ଯଦି ସବୁକୁ ତ୍ୟାଗ କରିଦେଇପାରେ, ଜଣେ ମନରୁ ସବୁ ତାର ତ୍ୟାଗ କରିଦେଇପାରେ, ଭଗବାନଙ୍କ ପାଖରେ ସବୁ ସମର୍ପି ଦେଇପାରେ, ପ୍ରଭୁ ସବୁ କିଛି ତୁମର, ମୁଁ ମଧ୍ୟ ତୁମର, ମୋ ପିଲା ଛୁଆ ଘର ସଂସାର ସବୁକିଛି ତୁମର, ମୁଁ କ'ଣ? ତେଣୁ ମୁଁର ଭାବକୁ ଯେତେବେଳେ ଚାଲିଯାଏ, ଏ ଅହଙ୍କାରଟି ଆମକୁ କ'ଣ କରେ ନା ଶରୀରର ଅନୁଭୂତି କରାଏ। ଏ ପ୍ରକୃତି ପୁରୁଷର ସଂଯୋଗରେ ଇଏ ସୃଷ୍ଟି ହେଇଛି ଶରୀରଟି। ତେଣୁ ଭିତରେ ପୁରୁଷ ଅଛନ୍ତି, ବାହାରେ ଇଏ ପ୍ରକୃତି ଦେଖାଯାଉଛି। ତେଣୁ ପଞ୍ଚଭୂତର ଯେଉଁ ଏ କଳେବରଟି ସୃଷ୍ଟି ହେଇଛି, ସେଇ ପଞ୍ଚଭୂତ ପୁଣି ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତ ନିଧନ ନୈବ ତତ୍ର କା ପରିଦେବନା। ଇଏ ବ୍ୟକ୍ତ ହେଇଛି, ସେ ଆତ୍ମା ଏ ଗୋଟେ ଶରୀର ପିଣ୍ଡୀକୃତ ଶରୀରକୁ ଧାରଣ କରି ବ୍ୟକ୍ତ ହେଇଛି, ଦେଖାଯାଉଛି। ପୁଣି ଇଏ ଅବ୍ୟକ୍ତକୁ ଚାଲିଯିବ, ପୁଣି ପଞ୍ଚମହାତ ଶରୀରଟି ପଞ୍ଚମହାତ ମିଶିଯିବ, ପୁଣି ଅବ୍ୟକ୍ତକୁ ଚାଲିଯିବ। ଯେମିତି ଆତ୍ମା ଶୂନ୍ୟ ଥିଲା, ସେଇଭଳି ଶୂନ୍ୟକୁ ପୁଣି ଚାଲିଯିବ। ତେଣୁ ସେଥିପାଇଁ ଶୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ତଥାପି ଅଳ୍ପ ଦିନ ଭିତରେ ଆମର ଏତେ ଆସକ୍ତି ଲାଗିଯାଏ ସଂସାରରେ ଯେ ଭାବନ୍ତି ସମସ୍ତେ ମରୁଛନ୍ତି, ମୁଁ ମରିବି ନାହିଁ। ତେଣୁ ଯାହା ହଉ, ଆଜି ଆମେ ଆତ୍ମଜ୍ଞାନ ଜାଣିଲେ ଯେ ମୁଁ ମୋର ଶରୀର, ମୋର ମୁଣ୍ଡ, ମୋର ହାତ, ମୋର ଗୋଡ଼, ମୁଁ ହାତ ନୁହେଁ, ଶରୀର ନୁହେଁ, ଗୋଡ଼ ନୁହେଁ। ତେଣୁ ମୁଁ ଶରୀର ଠାରୁ ଅଲଗା ଆଉ ମୁଁ ହେଉଛି ଆତ୍ମା। ଏ ଆତ୍ମା ଥିବାରୁ ଏ ଶରୀର କାମ କରୁଛି। କିଭଳି ଆମେ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, କାରଣ ଶରୀର ବିଷୟ ଆମେ ଆଲୋଚନା କରିସାରିଛେ ଆଗରୁ। ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନେବେ ଯଦି, ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଟିକେ କଲେ ଭଲ ହେବ। ତେଣୁ ଆଉ ତ ଭିଡ଼ିଓ ଦେଖୁଛନ୍ତି, ତେଣୁ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରନ୍ତୁ। ତେଣୁ ଏ ବିଷୟରେ ଜାଣିଲେ, ଆତ୍ମଜ୍ଞାନ ବିଷୟରେ ଆମେ ଜାଣିଲେ, ଆତ୍ମା ଅବୋଧ୍ୟ, ସବୁ ଭିତରେ ରହି। ତେଣୁ ଆମେ ନିଜକୁ ସବୁବେଳେ ଜାଣିବା ବା ମୁଁ କିଏ ବୋଲି ନିଜକୁ ପ୍ରଶ୍ନ କରିବା। ସେ ପ୍ରଶ୍ନ କଲେ ନିଶ୍ଚିତ ଆମକୁ ଉତ୍ତର ମିଳିବ, ମୁଁ ହେଉଛି ସେଇ ଆତ୍ମା ଯିଏକି ଭିତରେ ରହିଛି ଆଉ ସର୍ବତ୍ର ପରିବ୍ୟାପ୍ତ ହେଇକରି ମୁଁ ମଧ୍ୟ ରହିଛି। କିଭଳି ତାକୁ ମଧ୍ୟ ଆମେ ଯଦି ହେବ ଗୋଟେ ଚିତ୍ର ମାଧ୍ୟମରେ କରିକି ଆପଣଙ୍କୁ ଦେଖେଇବା, କେମିତି ଆତ୍ମା ସର୍ବତ୍ର ପରିବ୍ୟାପ୍ତ ହେଇକି ରହିଛି ଆଉ ମୁଁ ମଧ୍ୟ ସେଇ ଆତ୍ମାର ଅଂଶ, ମାନେ ଯେଉଁ ପରମାତ୍ମା ଯାହାକୁ ଆମେ କହୁଛେ। ଆମେ କେବଳ ସ୍ଥାନ ବିଶେଷ ତାଙ୍କ ନାମକରଣ ଅଲଗା କରିଛେ। ଗୋଟେ ଜାଗାରେ ଆମେ ତାଙ୍କୁ ଆତ୍ମା ବୋଲି କହୁଛେ। ଯେମିତି ଗୋଟେ ସମୁଦ୍ର ଜଳ ବା ପୋଖରୀର ଜଳକୁ ଗୋଟେ ଅଂଶ ଯଦି ଆମେ ତାକୁ ରହିବା, ତାକୁ ଜଳ ବୋଲି କହିବା, ସେଇ ଅଂଶଟିକୁ ନାମକରଣ ଗୋଟେ କରିବା। ସେମିତି ଗୋଟେ ସ୍ଥାନର ବି ନାମକରଣ କରିବା। ଯେମିତି ବିରାଟ ପୃଥିବୀର ଗୋଟେ ସ୍ଥାନର ନାମକରଣ କରୁଛେ, କିନ୍ତୁ ସମଗ୍ର ଜଗତକୁ ଆମେ ବିଶ୍ୱ କହୁଛେ। ତ ସେଇଭଳି ଭାବରେ ଇଏ ଆତ୍ମା ପରମାତ୍ମା ଏକ, ଅଲଗା ନୁହନ୍ତି। ତେଣୁ ଯାହା ହଉ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ପ୍ରାୟ 19 ମିନିଟ୍ ପାଖାପାଖି ହେଇଗଲାଣି। ତେଣୁ ଆଜି ଭିଡ଼ିଓଟିକୁ ଏଇଠୁ ଶେଷ କରିବା। ପରବର୍ତ୍ତୀ ଅଧ୍ୟାୟ ପୁଣି ଆତ୍ମା ବିଷୟରେ ଆମେ ଆଉ ଟିକେ ଆଲୋଚନା କରିବା, କେମିତି ଏ ତିନୋଟି ଶରୀରରେ ରହିଛି ଆଉ ପଞ୍ଚକୋଷରେ ରହିଛି, କିନ୍ତୁ ସେ ଭିତରେ ରହିକରି ଯେମିତି ମାଳା ଗୋଟେ ସୂତା ଭିତରେ ଗୁନ୍ଥା ହେଇଥାଏ, ସୂତା କିନ୍ତୁ ଦେଖାଯାଏ ନାହିଁ, କିନ୍ତୁ ମାଳାଟି ଦେଖାଯାଉଥାଏ। ତେଣୁ ଏ ଆତ୍ମା ଦେଖାଯାଉ ନାହିଁ, କିନ୍ତୁ ଏ ମାୟା ରଚିତ ଯେଉଁ ଶରୀରଟି, ପଞ୍ଚମହାଭୂତ ଶରୀରଟି ଦେଖାଯାଉଛି, ୟାକୁ ମାୟା କହନ୍ତି। ଯାହା ଆମେ ସବୁ ଦୃଷ୍ଟିଗୋଚର ହୁଏ, ସବୁକିଛି ମାୟା। ଯାହା ଆଜି ଏଠି ଏ ବିଷୟକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ବିଷୟରେ ଆର ପାର୍ଟ 2, ଆତ୍ମଜ୍ଞାନର ପାର୍ଟ 2ରେ ଆମେ ଆଉ ଟିକେ କିଛି ଆଲୋଚନା କରିବା। ପାର୍ଟ 3ରେ ମଧ୍ୟ ଆଉ କିଛି ଆଲୋଚନା କରିବା। ତେଣୁ ଆକୁ 2-3 ଭାଗରେ ବିଭକ୍ତ କରାହେଇଛି। ଏଇ ଭିଡ଼ିଓଟିକୁ ଏଇଠି ରଖୁଛୁ। ନମସ୍କାର।